ତେବେ ଏବେ ଆସିଲା ବଡ଼ ଖବର, ଦୁଇ ଭଉଣୀକୁ ଗଣବଳାତ୍କାର କଲେ ରାତି ସାରା। ସମ୍ପୂର୍ଣ୍ଣ ଘଟଣା ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ଏମିତି ଘଟଣା ଯାହାକି ଆପଣମାନଙ୍କୁ ମିଛ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଘଟଣାଟି ହେଉଛି ରାଜସ୍ଥାନର ଜୟପୁରରେ। ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ରାଜସ୍ଥାନର ଜୟପୁରରେ ଦୁଇ ଭଉଣୀକୁ ନିସ୍ତୁକ ମାଡ଼ ମାରି ଗଣବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ତେବେ ରାଜ୍ୟ ପୋଲିସ ଘଟଣାର ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରିଛି, ଯାହାକି ସେହି ଚାରିଜଣ ରାତିସାରା ଦୁଇ ଭଉଣୀକୁ ଦୁଷ୍କର୍ମ କରିଥିଲେ। ତେବେ ପୋଲିସ ସୂଚନା ଅନୁଯାୟୀ, ଜୟପୁରର ଏକ ଆପାର୍ଟମେଣ୍ଟରେ ରହୁଥିବା 19 ଏବଂ 20 ବର୍ଷିୟା ଦୁଇ ଭଉଣୀଙ୍କୁ ଗତ 1 ତାରିଖ ଏବଂ 2 ତାରିଖ ଯୁବକ ଲୁନିଆନ ସ୍ଥିତ ଏକ ଘରକୁ ନେଇଯାଇଥିଲେ। ସେଠାରେ ସେମାନେ ସେମାନଙ୍କ ସହ ଅନ୍ୟ ଦୁଇ ଯୁବକ ମିଶି ଗଣବଳାତ୍କାର କରିଥିଲେ। ଅଭିଯୁକ୍ତମାନେ ଏ ସମ୍ପର୍କରେ କାହାକୁ ଜଣାଇ ନଥିଲେ। ତେବେ ଦୁଇ ଭଉଣୀଙ୍କୁ ହତ୍ୟା ଧମକ ଦେଇଥିଲେ। ତେବେ ପୀଡ଼ିତା ଦ୍ୱୟ ଘଟଣା ସଂକ୍ରାନ୍ତରେ ପରିବାର ଲୋକକୁ ଜଣାଇଥିଲେ। ତେବେ ପରିବାର ଲୋକେ ଏତଲା ଦେଇଛନ୍ତି ଥାନାରେ। ତ ବର୍ତ୍ତମାନ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ତ ଇଏ ଥିଲା ଗୋଟିଏ ଛୋଟ ଇନଫର୍ମେସନ୍, ଯାହାକି ଆପଣମାନଙ୍କୁ ଜଣାଇବାର ଥିଲା। ସେଇଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।